ତେଲେଙ୍ଗାନା ମୁଖ୍ୟମନ୍ତ୍ରୀ କେ ଚନ୍ଦ୍ରଶେଖର ରାଓଙ୍କୁ ଭେଟିଲେ ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ ଗିରିଧର ଗମାଙ୍ଗ ଏବଂ ତାଙ୍କର ପୁଅ ଶିଶିର ଗମାଙ୍ଗ। ଏନେଇ ଓଡ଼ିଶା ରାଜନୈତିକ ମହଲରେ ଚର୍ଚ୍ଚା ଆରମ୍ଭ ହୋଇଯାଇଛି। ବିଜେପି ଛାଡ଼ି ଉଭୟ ଭାରତୀୟ ରାଷ୍ଟ୍ର ସମିତିରେ ଯୋଗଦେବା ନେଇ କଳ୍ପନା ଜଳ୍ପନା ଆରମ୍ଭ ହୋଇଛି। ଏନେଇ ଗିରିଧରଙ୍କ ପୁଅ ଶିଶିର ଗମାଙ୍ଗ ଓଟିଭିକୁ ପ୍ରତିକ୍ରିୟା ଦେଇ କହିଛନ୍ତି, କେ ଚନ୍ଦ୍ରଶେଖର ରାଓଙ୍କ ଦଳ ଭାରତୀୟ ରାଷ୍ଟ୍ର ସମିତିରେ ଯୋଗଦେବାକୁ ତାଙ୍କୁ ଅଫର ଦିଆଯାଇଛି। ଓଡ଼ିଶାରେ ବିଆର୍ଏସ୍କୁ ଲିଡ୍ କରିବାକୁ କୁହାଯାଇଛି ବୋଲି ଶିଶିର ଗମାଙ୍ଗ ସୂଚନା ଦେଇଛନ୍ତି। ଏବେ ଉଭୟ ବାପା ଓ ପୁଅ ବିଜେପିରେ ଅଛନ୍ତି। ତେବେ ତେଲୁଗୁ ଭୋଟର ଦକ୍ଷିଣ ଓଡ଼ିଶାରେ ଥିବାରୁ ବିଆର୍ଏସ୍ ଏଥିପ୍ରତି ଫୋକସ୍ ରହିଛି। ଏହା ଏକ ସୌଜନ୍ୟମୂଳକ ସାକ୍ଷାତ ବୋଲି ତେଲେଙ୍ଗାନା ସିଏମ୍ଓ ପକ୍ଷରୁ ଟ୍ୱିଟ୍ କରାଯାଇଛି।
ଦେଖନ୍ତୁ, ସିଏ ବାପାଙ୍କର ବେଶୀ ପୁରୁଣା ସାଙ୍ଗ। ସିଏ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟରେ ଲେବର ମିନିଷ୍ଟର ଥିଲାବେଳେ ତାଙ୍କ ମିନିଷ୍ଟ୍ରିରେ ମୋତେ ମେମ୍ବର ବି ବନେଇଥିଲେ ଲେବର ମିନିଷ୍ଟ୍ରିରେ। ହେଲେ ତାଙ୍କେ ଭାରତୀୟ ରାଷ୍ଟ୍ରୀୟ ସମିତି ବୋଲିକିରି ବିଆରଏସ୍ ଗୋଟେ ନ୍ୟାସନାଲ ପାର୍ଟି ଲଞ୍ଚ କରୁଛନ୍ତି। ସିଏ ଆମକୁ ଇନଭାଇଟ୍ କରିଥିଲେ ପୁରୁଣା ବନ୍ଧୁବାନ୍ଧବ ହିସାବରେ କି ନିଜର ପାର୍ଟିର ଭିଜନ କ'ଣ ଅଛି, କ'ଣ କରିବା ପାଇଁ ଚାହୁଁଛନ୍ତି ସେଇଟା ବୁଝେଇଲେ। ଆଉ ଆମକୁ ବାପାଙ୍କୁ ଇନଭାଇଟ୍ କଲେ କି ବାପା ଭଳିଆ ଲୋକ ଯଦି ଜଏନ୍ କରିବେ ବୋଇଲେ ଓଡ଼ିଶାରେ ଡେଫିନେଟଲି ବିଆରଏସ୍ ର ପକଡ଼ଟା ମଜବୁତ ହବ। ମାତ୍ର ଆମେ ଏବେ ବି ବିଜେପିରେ ଅଛୁ, ବିଜେପି ଛାଡ଼ିନୁ। ଏଇଟା ଫାର୍ଷ୍ଟ ମିଟିଂଟା, ଆମେ କିଛି ଡିସିସନ ନେଇନୁ। ଅଫର ଦିଆଯାଇଛି, ଆମେ କିଛି କହିନୁ।
ଓକେ, ପ୍ରତିକ୍ରିୟା ଆପଣ ଶୁଣୁଥିଲେ। ତେବେ ଅଧିକ ଆଲୋଚନା ପାଇଁ ଆମର ଚିଫ୍ ରିପୋର୍ଟର ହରିହର ଚାନ୍ଦ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ହରିହର, ଇଏ ସାକ୍ଷାତ ସୌଜନ୍ୟମୂଳକ କୁହାଯାଉଛି, କିନ୍ତୁ ଅଫର ମଧ୍ୟ ଦିଆଯାଇଛି, ଏ କଥା ମଧ୍ୟ ସ୍ୱୀକାର କରାଯାଉଛି। ଏବଂ ଗିରିଧର ଗମାଙ୍ଗଙ୍କ କଥା ଦେଖିବା, ଗୋଟେ ସମୟରେ ଜଣେ ପ୍ରଭାବୀ ରାଜନେତା ଥିଲେ। ଇଏ ରାଜନୈତିକ ସମୀକରଣକୁ ଆପଣ କେମିତି ଦେଖୁଛନ୍ତି? ଇଏ ସାକ୍ଷାତକୁ ଆପଣ କେମିତି ଦେଖୁଛନ୍ତି?
ନିଶ୍ଚିତ ଭାବେ ଦେଖନ୍ତୁ, ତେଲେଙ୍ଗାନା ମୁଖ୍ୟମନ୍ତ୍ରୀ କେ ଚନ୍ଦ୍ରଶେଖର ରାଓଙ୍କୁ ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ ଗିରିଧର ଗମାଙ୍ଗ ଭେଟିଛନ୍ତି, ତାଙ୍କ ପୁଅ ମଧ୍ୟ ଭେଟିଛନ୍ତି। ଗତକାଲି ଏ ସାକ୍ଷାତ ଆଲୋଚନା ହେଇଛି। ଆପଣ ଜାଣିଥିବେ ଯେ ତେଲେଙ୍ଗାନା ରାଷ୍ଟ୍ର ସମିତି ବର୍ତ୍ତମାନ ଭାରତ ରାଷ୍ଟ୍ର ସମିତି ଗୋଟେ ନ୍ୟାସନାଲ ପାର୍ଟି ର ରେକଗ୍ନିସନ ତାକୁ ମିଳିଛି ଏବଂ ସେଇ ତାଙ୍କର ଦଳକୁ ସବୁ ରାଜ୍ୟରେ ସେ ବିସ୍ତାର କରିବା ପାଇଁ ଚାହୁଁଛନ୍ତି, ଦଳର ସଂଗଠନକୁ ବଢାଇବା ପାଇଁ ଚାହୁଁଛନ୍ତି। ତ ସେଇ ପରିପ୍ରେକ୍ଷୀରେ ଗିରିଧର ଗମାଙ୍ଗ ଯେ ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ କଂଗ୍ରେସର ଥିଲେ ଏବଂ ବର୍ତ୍ତମାନ ସେ ବିଜେପି ଯଦିଓ ଅଛନ୍ତି, କିନ୍ତୁ ତାଙ୍କୁ ବିଆରଏସରେ ସାମିଲ କରିବା ପାଇଁ ଚାହୁଁଛନ୍ତି ତେଲେଙ୍ଗାନା ମୁଖ୍ୟମନ୍ତ୍ରୀ ଏବଂ ତା ଦ୍ୱାରା ସେ ଓଡ଼ିଶାର ଲିଡ୍ କରିବା ପାଇଁ ମଧ୍ୟ ଚାହୁଁଛନ୍ତି। ଓଡ଼ିଶାକୁ ବିଆରଏସ୍ ପକ୍ଷରୁ ଲିଡ୍ କରିବା ପାଇଁ ମଧ୍ୟ ତାଙ୍କୁ ଅଫର ଦିଆଯାଇଛି। ଅର୍ଥାତ୍ ଯୋଉ ଭାରତ ରାଷ୍ଟ୍ର ସମିତି, ଯାହାକି ତେଲେଙ୍ଗାନା ରାଷ୍ଟ୍ର ସମିତିର ଦଳ ପରିବର୍ତ୍ତନ ହେଇଛି ଭାରତ ରାଷ୍ଟ୍ର ସମିତି ନ୍ୟାସନାଲ ପାର୍ଟି।
ହରିହର, ଭାରତ ରାଷ୍ଟ୍ର ସମିତି ଜରିଆରେ କେସିଆର ଜାତୀୟ ରାଜନୀତିରେ ପ୍ରବେଶ କରି ଭାରତୀୟ ଜନତା ପାର୍ଟିକୁ ମୁକାବିଲା କରିବାର ଇଏ ଗୋଟେ ଆଗକୁ ସମୀକରଣ, ଗୋଟେ ସନ୍ଦେଶ ମିଳୁଛି କି ଇଏ ସାକ୍ଷାତ?
ନିଶ୍ଚିତ ଭାବେ ଦେଖନ୍ତୁ, ନ୍ୟାସନାଲ ପାର୍ଟି ଯେହେତୁ ତାଙ୍କର ହେଇଛି ଏବଂ ନ୍ୟାସନାଲ ଜାତୀୟ ରାଜନୀତିରେ ସେ ପ୍ରବେଶ କରିବା ପାଇଁ ଚାହୁଁଛନ୍ତି, ସେଥିପାଇଁ ସବୁ ରାଜ୍ୟରେ ତାଙ୍କର ସଂଗଠନକୁ ବିସ୍ତାର କରିବାକୁ ପଡିବ, ଦଳକୁ ଆଗକୁ ନେବା ପାଇଁ ପଡିବ। ତ ସେଇଥିପାଇଁ ସେ ଓଡ଼ିଶାରେ ଏକ ଫେସ୍ ଖୋଜୁଥିଲେ ଯେ କାହାକୁ ଦାୟିତ୍ୱ ଦେଲେ ଦଳ ଆଗକୁ ବଢିବ ବା ତାଙ୍କ ଦଳର କିଏ ଫେସ୍ ହବ ଓଡ଼ିଶାରେ, ଏବଂ ସେ ଗିରିଧର ଗମାଙ୍ଗକୁ ପିକ୍ କରିଛନ୍ତି। ଅର୍ଥାତ୍ ଗିରିଧର ଗମାଙ୍ଗକୁ ସେ ତାଙ୍କ ଦଳର ଫେସ୍ ହବା ପାଇଁ ଅଫର ଦେଇଛନ୍ତି, ଅନୁରୋଧ କରିଛନ୍ତି ଏବଂ ତାଙ୍କ ଦଳର ଭିଜନ କଣ ଅଛି ସେ ସମ୍ପର୍କରେ ମଧ୍ୟ ଅବଗତ କରାଇଛନ୍ତି। ତ ବର୍ତ୍ତମାନ ଗିରିଧର ଗମାଙ୍ଗଙ୍କ ଉପରେ ସବୁ କିଛି ନିର୍ଭର କରୁଛି ଯେ ସେ ପ୍ରକୃତରେ ସେ ଦଳକୁ ଯାଇକି ଓଡ଼ିଶାରେ ଲିଡ୍ କରିବେ କି। ଏହା ବାଦ ଆଉ ଏକ ଚର୍ଚ୍ଚା ବି ହଉଛି ଯେ ଯୋଉ ତେଲୁଗୁ ଭୋଟର, ତେଲେଙ୍ଗାନା ରାଷ୍ଟ୍ର ସମିତି ଯାହାକି ପରେ ଭାରତ ରାଷ୍ଟ୍ର ସମିତି ହେଇଛି, ତାର ତେଲୁଗୁ ଭୋଟର ଉପରେ ଆଖି ଅଛି ଏବଂ ଦକ୍ଷିଣ ଓଡ଼ିଶାରେ କିଛି ତେଲୁଗୁ ଭୋଟର ଅଛନ୍ତି।
ଆଜ୍ଞା।
ତ ଯଦି ସେଇ ଦଳକୁ ସେ ଲିଡ୍ କରନ୍ତି ଗିରିଧର ଗମାଙ୍ଗ, ତାହେଲେ ଦକ୍ଷିଣ ଓଡ଼ିଶାରେ ତାର ପ୍ରଭାବ ଟିକେ ଅଧିକ ରହିପାରେ, ଏକଥା ଚର୍ଚ୍ଚା ଆଲୋଚନା ହଉଛି ଏବଂ ସେଇଥିପାଇଁ ତାଙ୍କୁ ଓଡ଼ିଶାର ଫେସ୍ କରିବା ପାଇଁ ଚାହୁଁଛନ୍ତି। ଏବଂ ଗିରିଧର ଗମାଙ୍ଗ ଜଣେ ଟ୍ରାଇବାଲ ଫେସ୍, ପାଖାପାଖି 9 ଥର ଏମପି ଥିଲେ, କେନ୍ଦ୍ରରେ ମନ୍ତ୍ରୀ ଥିଲେ ଓଡ଼ିଶାର।
ଅର୍ଥାତ୍ ହରିହର, ଦଳକୁ ସ୍ୱୀକୃତି ମିଳିବା ପରେ ଏବେ ତେଲେଙ୍ଗାନା ବ୍ୟତୀତ କେସିଆର ଦେଶର ଯେଉଁ ଅନ୍ୟ ରାଜ୍ୟ ରହିଛି ତା ଉପରେ ବର୍ତ୍ତମାନ ନଜର ରହିଛି। ବିଶେଷ କରିକି ଆମେ ଦେଖିବା ପଡ଼ୋଶୀ ଆନ୍ଧ୍ର, ଓଡ଼ିଶା, ଛତିଶଗଡ଼, ମହାରାଷ୍ଟ୍ର, ଇଏ ବୋଧହୁଏ ଫର୍ଷ୍ଟ ଫେଜ୍ରେ ତାଙ୍କର ନଜର ଏଇ ଅଞ୍ଚଳମାନଙ୍କରେ ରହୁଛି, ଯାହାର ଗୋଟେ ଫର୍ଷ୍ଟ ରିଫ୍ଲେକ୍ସନ ବା ଫର୍ଷ୍ଟ ସନ୍ଦେଶ ଆମେ ଏଇ ସାକ୍ଷାତରୁ ଜାଣିପାରିବା।
ନିଶ୍ଚିତ ଭାବେ ଯେହେତୁ ଜାତୀୟ ପାର୍ଟି ହେଲା ପରେ ସେମାନେ ତାଙ୍କର ସବୁ ରାଜ୍ୟରେ ସେ ତାଙ୍କର ଏକ୍ସପାଣ୍ଡ କରିବା ପାଇଁ ଚାହୁଁଛନ୍ତି ଏବଂ ଯଦି ଗୋଟେ ରାଜ୍ୟରେ ତାଙ୍କର ଦଳକୁ ଆଗକୁ ନେବା ପାଇଁ ହେଲେ କାହାକୁ ଗୋଟେ ଫେସ୍ ଦରକାର, ଜଣେ କିଏ ଲିଡ୍ କରିବା ଦରକାର।
ତ ଓଡ଼ିଶାରେ ସେ ବର୍ତ୍ତମାନ ଯାହା ଜଣାପଡୁଛି, ସେଥିରେ ସେ ଦେଖିଛନ୍ତି ଯେ ଗିରିଧର ଗମାଙ୍ଗକୁ ଯଦି ଦାୟିତ୍ୱ ଦିଆଯାଏ ସେ ଲିଡ୍ କରିପାରିବେ ଏବଂ ଦକ୍ଷିଣ ଓଡ଼ିଶାର ନେତା ବା କୋରାପୁଟ ଅଞ୍ଚଳର ନେତା ସେଠି ତେଲୁଗୁ ଭୋଟର ଅଛନ୍ତି, ତ ହୁଏତ ତାଙ୍କୁ ଦାୟିତ୍ୱ ଦେଲେ ପାର୍ଟି ଟିକେ ଗ୍ରୋ କରିବ ଏବଂ ଦଳକୁ।
ଏବଂ ଯୋଉ ରାଜ୍ୟରେ ବିଜେପି ଶାସନ କରୁଛି, ଯୋଉ ଅଞ୍ଚଳରେ ଏହାର ଶାସନ ରହିଛି, ସେଇ ଅଞ୍ଚଳରେ ବିଶେଷ କରିକି ବିଆରଏସ୍କୁ ଲଞ୍ଚ କରିକି ଗୋଟେ ପ୍ରାନ୍ତୀୟ ସ୍ତରରୁ ବିଜେପିକୁ ଘେରିବାକୁ ଇଏ ଗୋଟେ ଯୋଜନା ବର୍ତ୍ତମାନ ପ୍ରସ୍ତୁତ କରାଯାଉଛି, ଗୋଟେ ବଡ଼ ସମୀକରଣ, ବଡ଼ ମାଷ୍ଟର ପ୍ଲାନ୍ ପ୍ରସ୍ତୁତ କରାଯାଉଛି କି?
ନିଶ୍ଚିତ ଭାବେ ଦେଖନ୍ତୁ, କେ ଚନ୍ଦ୍ରଶେଖର ରାଓ ବର୍ତ୍ତମାନ କେନ୍ଦ୍ର ସରକାରଙ୍କ ବିରୋଧୀ ଆଭିମୁଖ୍ୟ ତାଙ୍କର ଦେଖିବାକୁ ମିଳୁଛି। ବିଭିନ୍ନ ସମୟରେ କେନ୍ଦ୍ର ସରକାର ସହିତ ତାଙ୍କର କାଟେ କା ଟକ୍କର ବା ଲଢ଼ାଲଢ଼ି ସ୍ଥିତି ଅଛି, ତେଲେଙ୍ଗାନାରେ ବି ଅଛି, ଅନ୍ୟ ରାଜ୍ୟରେ ମଧ୍ୟ ସେ ବିଜେପିକୁ ଚେକ୍ ଦେବା ପାଇଁ ଚାହୁଁଛନ୍ତି। ତ ସେଥିପାଇଁ ସେ ବର୍ତ୍ତମାନ ତାଙ୍କ ଦଳର ସଂଗଠନକୁ ବିସ୍ତାର କରିବା ପାଇଁ ଚାହୁଁଛନ୍ତି। ଓଡ଼ିଶାରେ ହଉ, ଅନ୍ୟ ରାଜ୍ୟରେ ହଉ, ସେଠି ସେ ବିସ୍ତାର କରିବା ପାଇଁ ଚାହୁଁଛନ୍ତି ଏବଂ ତାଙ୍କ ଦଳର ନେତୃତ୍ୱ ବିଭିନ୍ନ ରାଜ୍ୟରେ ବିଭିନ୍ନ ନେତାଙ୍କୁ ଦେବା ପାଇଁ ଚାହୁଁଛନ୍ତି। ତ ଓଡ଼ିଶାରେ ସେ ଗିରିଧର ଗମାଙ୍ଗଙ୍କୁ ପ୍ରଥମ ପର୍ଯ୍ୟାୟରେ ଭେଟିଛନ୍ତି, ତାଙ୍କ ସହିତ ଆଲୋଚନା କରୁଛନ୍ତି। ଆଜି ମଧ୍ୟ ଶିଶିର ଗମାଙ୍ଗ, ଯେ ଗିରିଧର ଗମାଙ୍ଗଙ୍କ ପୁଅ, ଆଜି ମଧ୍ୟ ସେ ଚନ୍ଦ୍ରଶେଖର ରାଓଙ୍କୁ ଭେଟିଛନ୍ତି ଏବଂ ବିସ୍ତୃତ ଭାବେ ଆଲୋଚନା କରିଛନ୍ତି ଯେ ଦଳର ଭିଜନ କଣ ଅଛି, କଣ ଓଡ଼ିଶାରେ କେମିତି ଦଳକୁ ଆଗକୁ ନିଆଯାଇପାରିବ, ସେ ଉପରେ ବିସ୍ତୃତ ଭାବେ ଆଲୋଚନା କରୁଛନ୍ତି। କିନ୍ତୁ ବିଆରଏସ୍ ଓଡ଼ିଶାରେ ପ୍ରବେଶ କଲେ ବି ତାର କଣ ପ୍ରଭାବ ରହିବ ତା ତ ଭିନ୍ନ କଥା, ହୁଏତ ପ୍ରଭାବ ବିଶେଷ ରହି ନପାରେ, କାରଣ ଇଲେକ୍ସନ ବହୁତ କମ ଦିନ ଅଛି ଏବଂ ଏଠି ବିଜେଡି ବିଜେପି ବର୍ତ୍ତମାନ ଜୋରସୋରରେ ଲଢ଼ାଲଢ଼ି ଚାଲିଛି। ତ ସେଇଭଳିଆ ସ୍ଥିତିରେ ତାଙ୍କର କଣ ପ୍ରଭାବ ରହିବ ତା ଉପରେ ସମସ୍ତ ନଜର ରହିବ।
ଓକେ ହରିହର, ବହୁତ ବହୁତ ଧନ୍ୟବାଦ। ଆମର ଚିଫ୍ ରିପୋର୍ଟର ହରିହର ଚାନ୍ଦ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଥିଲେ ଏବଂ ସବିଶେଷ ସମ୍ପର୍କରେ ଆଲୋଚନା କରୁଥିଲେ। ଆମ ସହିତ ଅଧିକ ଆଲୋଚନା ପାଇଁ ବରିଷ୍ଠ ସାମ୍ବାଦିକ ଅକ୍ଷୟ ସାହୁ ମଧ୍ୟ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ସାହୁ, ଆପଣଙ୍କୁ ସ୍ୱାଗତ। ଇଏ ଯେଉଁ ଫଟୋ ଆମେ ଦେଖୁଛୁ ଏବଂ କିଛି ସମୟ ପୂର୍ବରୁ ପ୍ରତିକ୍ରିୟା ମଧ୍ୟ ଓଟିଭିକୁ ଦେଇଥିଲେ, ଏବଂ ଇଏ ପ୍ରଭାବ ଆପଣ କେମିତି ଦେଖୁଛନ୍ତି ଜାତୀୟ ରାଜନୀତିରେ, ୟାର ପ୍ରଭାବ କ'ଣ ରହିବ? ଯଦିଓ ଗିରିଧର ଗମାଙ୍ଗ ଜଣେ ପ୍ରଭାବୀ ରାଜନେତା ମଧ୍ୟ ଥିଲେ, ତାଙ୍କର ଏବଂ ତାଙ୍କ ପୁଅଙ୍କର ଏଭଳି ଭାବରେ ପ୍ରତିକ୍ରିୟା ଆସିବା, ବିଜେପିରେ ଯଦିଓ ବର୍ତ୍ତମାନ ଅଛନ୍ତି, ଇଏ ଆଗକୁ କ'ଣ ସଂକେତ ଦେଉଛି, କ'ଣ ରାଜନୈତିକ ସମୀକରଣରେ ପରିବର୍ତ୍ତନର ଆଭାସ ମିଳୁଛି?
ଦେଖନ୍ତୁ, ନିଶ୍ଚିତ ଭାବରେ କହିପାରିବା ଏଇ ଯୋଉ ତାଙ୍କର ସାକ୍ଷାତ ଆଲୋଚନା ହେଇଛି, ଏଇଟା ବହୁ ଦୃଷ୍ଟିରୁ ଗୁରୁତ୍ୱପୂର୍ଣ୍ଣ। କାରଣ ଭାରତ ରାଷ୍ଟ୍ର ସମିତି ଯୋଉଟା ଅଛି ଚନ୍ଦ୍ରଶେଖର ରାଓଙ୍କର, ସେମାନେ ଯେହେତୁ ଗୋଟେ ଜାତୀୟ ଦଳ ହେଇଛନ୍ତି, ତାଙ୍କର ଗୋଟେ କ୍ୟାରେକ୍ଟରକୁ ସେମାନେ ଚାହୁଁଥିବେ, ଗୋଟେ ଜାତୀୟ ଛବି ସେମାନେ ଉପସ୍ଥାପନ କରିବା ପାଇଁ ଚାହୁଁଥିବେ। ସେଇ ଦୃଷ୍ଟିରୁ ତାଙ୍କର ଓଡିଶା ପ୍ରବେଶ ହେଉଛି ବୋଲି ଗୋଟେ ମେସେଜ ଦେବାକୁ ଚେଷ୍ଟା କରିଛନ୍ତି। କେତେ ସଫଳ ହବ, କେତେ ବିଫଳ ହବ, ସମୟ କହିବ। କିନ୍ତୁ ଗିରିଧାରୀ ଗମାଙ୍ଗ ତାଙ୍କ ପୁଅଙ୍କର ଯଦି ଆମେ ରାଜନୈତିକ ଦେଖିବା ଏପର୍ଯ୍ୟନ୍ତ ଯାତ୍ରା, ନିଶ୍ଚିତ ଭାବରେ ଗିରିଧାରୀ ଗମାଙ୍ଗଙ୍କର ଯାତ୍ରା ବେଶ ସଫଳ ରହିଛି ଏବଂ ସେ ସଫଳ ରହିଥିଲା ଆପଣଙ୍କର କଂଗ୍ରେସ ସହିତ, ଭାରତୀୟ ଜନତା ପାର୍ଟି ସହିତ ଯେବେଠୁ ସେ ଯୋଗ ଦେଇଛନ୍ତି ସେବେଠୁ ଆପଣ ଦେଖିବେ ସେ ତାଙ୍କର ଭାରତୀୟ ଜନତା ପାର୍ଟିରେ ତାଙ୍କର ଯୋଉ ପୋଜିସନରେ ରହିବା କଥା, ଯୋଉଭଳି ତାଙ୍କୁ ଗୁରୁତ୍ୱ ମିଳିବା କଥା, ସେଇଭଳି ତାଙ୍କୁ ଗୁରୁତ୍ୱ ମିଳିପାରି ନାହିଁ। ଅପରପକ୍ଷରେ ଆମେ ଯଦି ତୃଣମୂଳ ସ୍ତରର ରାଜନୀତି ଦେଖିବା, ଗିରିଧାରୀ ଗମାଙ୍ଗ ସେ ବିଲଙ୍ଗ କରୁଛନ୍ତି ରାୟଗଡ଼ା ଜିଲ୍ଲା ଗୁଣୁପୁର ଅଞ୍ଚଳକୁ ବିଲଙ୍ଗ କରୁଛନ୍ତି ଏବଂ ସେଠି ଆମେ ଦେଖିବା ତାଙ୍କର ସଂଗଠନ ବର୍ତ୍ତମାନ ସେଭଳି ନାହିଁ। ତାଙ୍କ ପୁଅ ସେଠୁ ଲଢିଥିଲେ, ପୁଅ ବି ହାରି ଯାଇଥିଲେ ଏବଂ ଭଲ ଭୋଟ ବି ପାଇନଥିଲେ। ତେଣୁକରି ତାଙ୍କର ଯଦି ଆମେ ପ୍ରଭାବ ଦେଖିବା,
ଅର୍ଥାତ୍ ଶ୍ରୀଯୁକ୍ତ ସାହୁ, ବିଜେପିରେ ଯେଉଁ ଅଲୋଡ଼ା ହୋଇପଡ଼ିଥିବା ବିରୋଧୀ ନେତାଙ୍କୁ ବିଆରଏସ୍ ସାମିଲ କରି ବିଆରଏସ୍ରେ ଗୋଟେ ରଣନୀତି ବର୍ତ୍ତମାନ ପ୍ରସ୍ତୁତ କରିବା ପାଇଁ ଇଏ ଗୋଟେ ପ୍ରାରମ୍ଭିକ ଗୋଟେ ଯୋଜନା କରାଯାଉଛି, ଗୋଟେ ସମୀକରଣ ପରିବର୍ତ୍ତନ କରିବା ପାଇଁ ଇଏ ଗୋଟେ ପ୍ରଚେଷ୍ଟା ଆରମ୍ଭ ହୋଇଯାଇଛି କି?
ନିଶ୍ଚିତ ଭାବରେ ବିଜେପିରେ ଯୋଉମାନେ ଅଲୋଡ଼ା ଅଛନ୍ତି, ଅଖୋଜା ଅଛନ୍ତି, ସେମାନଙ୍କୁ ସେମାନେ ଚାହୁଁଥିବେ ଯେ ତାଙ୍କ ଯେହେତୁ ବିଜେପି ହଉଛି ଆପଣଙ୍କର ବିଆରଏସ୍ ର ପଲିଟିକାଲ ରାଇଭାଲ, ରାଜନୈତିକ ପ୍ରତିଦ୍ୱନ୍ଦ୍ୱୀ, ତ ସେ ପ୍ରତିଦ୍ୱନ୍ଦ୍ୱୀକୁ ସିଏ କିଭଳି ଦୁର୍ବଳ କରିବେ ଅନ୍ୟ ରାଜ୍ୟରେ, ସେଇଟା ବିଆରଏସ୍ ର ଗୋଟେ ଟାର୍ଗେଟ ହେଇଥିବ ବା ଗୋଟେ ୱେଲ।
ଏବଂ ଯାହାର ଓଡ଼ିଶା ପ୍ରଥମ ପ୍ରୟୋଗ ହୋଇପାରେ।
ଓଡ଼ିଶାରେ ବିଲକୁଲ, ଓଡ଼ିଶାରେ ତାର ପ୍ରଥମ ପ୍ରୟୋଗ ହଉଛି ଏବଂ ଆପଣ ଦେଖିବେ ଯେ ଆପଣଙ୍କର ରାୟଗଡ଼ାଟା ଆପଣଙ୍କର ରହିଛି ଆପଣଙ୍କର ଆନ୍ଧ୍ରର ବର୍ଡରକୁ ଲାଗିକି ରହିଛି, ତ ସେଠି ତେଲୁଗୁ ଭାଷାଭାଷୀ ଲୋକ ରହିଛନ୍ତି। ଆପଣଙ୍କର ଗୁଣୁପୁରରେ ରହିଛନ୍ତି, ତେଲୁଗୁ ଭାଷାଭାଷୀ ଲୋକ ରହିଛନ୍ତି, ଗୁଣୁପୁର ନିର୍ବାଚନ ମଣ୍ଡଳୀ ରହିଛନ୍ତି, ସେଇଠି ଆପଣଙ୍କର ରାୟଗଡ଼ାରେ ବି ରହିଛନ୍ତି, ବିଷମ କଟକରେ ରହିଛନ୍ତି ଏବଂ ପାଖ ଜିଲ୍ଲା ଗଜପତି ଜିଲ୍ଲା ଯୋଉ ରହିଛି, ଯୋଉଟା ରାୟଗଡ଼ାକୁ ଲାଗିଛି, ସେଠି ଆପଣ ପାରଳାଖେମୁଣ୍ଡି ନିର୍ବାଚନ ମଣ୍ଡଳୀ ଦେଖିବେ, ସେଠି ମଧ୍ୟ ଆପଣଙ୍କର ବହୁତ ଭାଷା ତେଲୁଗୁ ଭାଷାଭାଷୀ ଲୋକ ରହିଛନ୍ତି। ଇଏ ଯେହେତୁ ସାଉଥ ଓଡ଼ିଶା ବିଲଙ୍ଗ କରୁଛନ୍ତି, ଆପଣଙ୍କର ଗଞ୍ଜାମର ଅନେକ ଜାଗାରେ ମଧ୍ୟ ଇନକ୍ଲୁଡିଂ ବ୍ରହ୍ମପୁର ଇତ୍ୟାଦିରେ ସେଠି ତେଲୁଗୁ ଭାଷାଭାଷୀ ଲୋକ ରହିଛନ୍ତି। ତ ତାଙ୍କର ଗୋଟେ ରହିଛି, ଗୋଟେ ଆପଣ କହିପାରିବେ ତାଙ୍କର ଗୋଟେ କନେକ୍ସନ ରହିଛି, ମାନେ ଇମୋସନାଲ କନେକ୍ସନ ରହିଛି, ଆବେଗିକ ସମ୍ପର୍କ ରହିଛି ସେ ଅଞ୍ଚଳର ଲୋକ, ଆପଣଙ୍କର ଆନ୍ଧ୍ର ହଉ କିମ୍ବା ତେଲେଙ୍ଗାନା ହଉ।
ଆଜ୍ଞା।
ଯେହେତୁ ସେଠି ଆପଣଙ୍କର ଆନ୍ଧ୍ରର ଯୋଉ ମାନେ ରାଜନୈତିକ ଶକ୍ତି ଅଛନ୍ତି, ରିଜନାଲ ଶକ୍ତି, ତାଙ୍କର ଯେହେତୁ ଓଡ଼ିଶା ପ୍ରବେଶ ନାହିଁ କି ବର୍ତ୍ତମାନ ଅଭିଳାଷ ନାହିଁ, ଏଠୁ ଆମେ ଏଟା କହିବା, ଇଏ ଗୋଟେ ଫାଷ୍ଟ ମୁଭ୍ କରିଛନ୍ତି ଆପଣଙ୍କର ଚନ୍ଦ୍ରଶେଖର ରାଓ। ଏଇଟା first move on the part of ଆପଣଙ୍କର ଗୋଟେ ସାଉଥ ଇଣ୍ଡିଆର ଗୋଟେ ପାର୍ଟି ତରଫରୁ ଓଡିଶାକୁ।
ଏବଂ ଭାରତ ରାଷ୍ଟ୍ର ସମିତି ଜରିଆରେ ବର୍ତ୍ତମାନ କେସିଆର ଜାତୀୟ ରାଜନୀତିରେ ପ୍ରବେଶ କରିବା ସହିତ ବିଜେପିକୁ ଘେରିବା ପାଇଁ, ଅଣ୍ଟା ଭିଡ଼ିବା ପାଇଁ ପୁରା ପ୍ରସ୍ତୁତ, ଜୋରଦାର ପ୍ରୟାସ ବର୍ତ୍ତମାନ ଆରମ୍ଭ କରାଯାଉଛି।
ତାଙ୍କର ନିଶ୍ଚିତ ଭାବରେ ତାଙ୍କର ଅତୀତରେ ଆମେ ଦେଖିଥିଲେ ଟିଡିପି ଗୋଟେ ପ୍ରବେଶ କରିବାକୁ ଚେଷ୍ଟା କରିଥିଲା, ଚନ୍ଦ୍ରବାବୁ ନାଇଡୁ ପ୍ରବେଶ କରିବାକୁ ଚେଷ୍ଟା କରିଥିଲା, କିନ୍ତୁ ମାନେ ଟିଡିପି ସଫଳ ହେଇନଥିଲା। ଆମେ ସେଇ ଜାଗାରେ ଦେଖିବା ଯୋଉଠି ଟିଡିପି ସଫଳ ହେଇନଥିଲା, ଆପଣଙ୍କର ଅନେକ ଜାଗାରେ କ୍ୟାଣ୍ଡିଡେଟ୍ ଦେଇଥିଲା, ଜୟପୁରରେ କ୍ୟାଣ୍ଡିଡେଟ୍ ଦେଇଥିଲେ, କୋରାପୁଟ ଅଞ୍ଚଳରେ କ୍ୟାଣ୍ଡିଡେଟ୍ ଦେଇଥିଲେ, କିନ୍ତୁ ସଫଳତା ପାଇପାରିନଥିଲେ। ଏଠି ଦେଖିବାର କଥା ଯେ ଯୋଉଠି ଟିଡିପି ଫେଲ ମାରିଥିଲା ସେଇଠି ଟିଆରଏସ୍ ଆସୁଛି, ସେଠି କଣ ଭଲ କରିପାରୁଛି କି ନାହିଁ। କିନ୍ତୁ ଗୋଟେ କଥା କହି ସ୍ପଷ୍ଟ ଭାବରେ କୁହାଯାଇପାରେ ଯେ ଯେହେତୁ ସେଠି ତେଲୁଗୁ ଭାଷାଭାଷୀ ଲୋକ ଅଛନ୍ତି, ଯେହେତୁ ତାଙ୍କର ଗୋଟେ ଆଫିନିଟି ବା ସମ୍ପର୍କ ରହିଛି ତେଲେଙ୍ଗାନା ସହିତ, ସେଠି କିଛି ସେମାନେ ଭଲ ଭୋଟ ପାଇପାରନ୍ତି, ତେଲୁଗୁ ଭୋଟ ପାଇପାରନ୍ତି। ଏବଂ ଟିଆରଏସ୍ ଆମେ ଜାଣିଛେ ଯେ ସେ ଗୋଟେ ମାନେ ରିସୋର୍ସଫୁଲ ପାର୍ଟି, ଯାହାଙ୍କ ପାଖରେ ବହୁତ କିଛି ପଇସା ପତ୍ର ଅଛି ଏବଂ ସିଏ ମଧ୍ୟ ଗୋଟେ ସୋସିଆଲ ମିଡିଆ କ୍ୟାମ୍ପେନିଂ ଭଲ କରିପାରନ୍ତି ଏବଂ ରାଜନୈତିକ ଗ୍ରାଉଣ୍ଡରେ ଲଢିବା ପାଇଁ ଯୋଉ ରଣନୀତି ଟିଆରଏସ୍ ସେଇଟା ଭଲ କରିପାରେ। ତ ଯେହେତୁ ତାଙ୍କର ସମ୍ବଳ ଅଛି, ଯେହେତୁ ତାଙ୍କ ପାଖରେ।
ଓକେ, ଶ୍ରୀଯୁକ୍ତ ସାହୁ, ଇଏ ଯୋଉ ସାକ୍ଷାତ, ଇଏ ସମୀକରଣ ଆଗକୁ କ'ଣ ରୂପ ନେଉଛି ଏବଂ ଟିଆରଏସ୍ ଯାହା ତାଙ୍କର ଲକ୍ଷ୍ୟ କ'ଣ ରହୁଛି, ଆଗକୁ ଆଉ କ'ଣ ଯୋଜନା କରାଯାଉଛି? ଆଗକୁ ଯେହେତୁ ନିର୍ବାଚନ ମଧ୍ୟ ଆସୁଛି, ସମୀକରଣ ଅନେକ ବଦଳିବ, ରାଜନୈତିକ ପାଣିପାଗ ମଧ୍ୟ ବଦଳିବ। ବହୁତ ବହୁତ ଧନ୍ୟବାଦ। ବରିଷ୍ଠ ସାମ୍ବାଦିକ ଅକ୍ଷୟ ସାହୁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଥିଲେ ଏବଂ ସବିଶେଷ ଆଲୋଚନା କରୁଥିଲେ।